ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୋସିଆଲ ମିଡିଆରେ ନିଜ ହନିମୁନ ଫଟୋ ସେୟାର କଲେ ନେହା କକ୍କର। ଏମି ଜ୍ୟାକ୍ସନଙ୍କ ନ୍ୟୁଡ୍ ଫଟୋସୁଟ୍। ନିଜ ପ୍ରେଗନେନ୍ସି କଥା ଲୁଚାଇଲେ ପୁନମ ପାଣ୍ଡେ। ଇନଷ୍ଟାଗ୍ରାମରେ ନିଜ ପୁରୁଣା ଫଟୋକୁ ସେୟାର କରି ସମାଲୋଚନା କରିଲେ ବିଗ୍ ବି। ବଡ଼ ହୋଇଗଲେଣି ବଜରଙ୍ଗୀ ଭାଇଜାନ ଫିଲ୍ମର ମୁନି। ଲୋକପ୍ରିୟ କଣ୍ଠଶିଳ୍ପୀ ନେହା କକ୍କର ଓ ରୋହନପ୍ରୀତ ସିଂ ବିବାହ ପରେ ହନିମୁନ୍ ପାଇଁ ଦୁବାଇରେ ପହଞ୍ଚିଛନ୍ତି। ନେହା ସୋସିଆଲ ମିଡିଆରେ ହନିମୁନ୍ ଫଟୋ ସେୟାର କରି ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଫଟୋରେ ଟ୍ୟାଗ୍ ହୋଇଥିବା ସ୍ଥାନ ଆଟଲାଣ୍ଟିସ୍ ଦ ପାମ୍, ଯେଉଁଥିରେ ଦିନକ ପିଛା ରହିବାର ଖର୍ଚ୍ଚ ହେଉଛି 1 ଲକ୍ଷ ଟଙ୍କା। ଖବର ଅନୁଯାୟୀ ଦି ପାମ୍ରେ ଦୁଇ ଜଣଙ୍କର ଦିନେ ରହିବାର ସର୍ବନିମ୍ନ ଖର୍ଚ୍ଚ ହେଉଛି ₹26,834। ନେହାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରୁ ଜଣାପଡ଼ିଛି ଯେ ସେମାନେ ଦୁହେଁ ରେଗାଲ ସୁଇଟ୍ କ୍ଲବରେ ରହିଛନ୍ତି। ଆଟଲାଣ୍ଟିସ୍ର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ରେଗାଲ ସୁଇଟ୍ ରୁମ୍ରେ ଗୋଟିଏ ରାତିର ମୂଲ୍ୟ ହୋଇଥାଏ 72,403 ଟଙ୍କା। ବଲିଉଡରେ ବୋଲ୍ଡନେସ୍ର ସବୁ ସୀମା ପାର କରିଛନ୍ତି ଅଭିନେତ୍ରୀ ଏମି ଜ୍ୟାକ୍ସନ। ଏବେ ସୋସିଆଲ ମିଡିଆରେ ଏମିଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏମି ଟପ୍ଲେସ୍ ହୋଇଥିବା ନଜର ଆସିଛନ୍ତି। ନିକଟରେ ଏମି ଏକ ନ୍ୟୁଡ୍ ଫଟୋସୁଟ୍ ସେୟାର କରିଛନ୍ତି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଫଟୋରେ ଏମି ଖୁବ୍ ବୋଲ୍ଡ ଅବତାରରେ ନଜର ଆସିଛନ୍ତି। ପୂର୍ବରୁ ଏମି ଅନେକ ବୋଲ୍ଡ ଫଟୋସୁଟ୍ ସେୟାର କରିଛନ୍ତି, କିନ୍ତୁ ଏଥିରେ ଦେଖିବାକୁ ମିଳିଛି ତାଙ୍କର ଏକ ନୟା ଅନ୍ଦାଜ। ସବୁବେଳେ ବିବାଦରେ ରହିଥାନ୍ତି ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ। ଗୋଆ ବିଚ୍ରେ ଅଶ୍ଳୀଳ ଫଟୋ ଉଠାଇ କଣ୍ଟ୍ରୋଭର୍ସିରେ ପଡ଼ିଥିବା ଅଭିନେତ୍ରୀ ପୁନମ ପାଣ୍ଡେ ପୁଣି ଚର୍ଚ୍ଚାରେ। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ପୁନମ 2 ମାସ ପୂର୍ବରୁ ପ୍ରେମିକ ଶ୍ୟାମ ବବ୍ବେଙ୍କୁ ବିବାହ କରିଥିଲେ। ତେବେ ପୁନମ ପାଣ୍ଡେ ବିବାହର କେବଳ 2 ମାସ ପରେ ଗର୍ଭବତୀ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଅଭିନେତ୍ରୀ ନୀରବତା ଭଙ୍ଗ କରିଛନ୍ତି। ପୁନମ ପାଣ୍ଡେ କହିଛନ୍ତି, ଯଦି ସେମିତି କିଛି ହୋଇଥିବ ତେବେ ମୁଁ ମୋ ତରଫରୁ ଆପଣଙ୍କୁ ଜଣାଇଦେବି। ହେଲେ ନିକଟରେ ଜଣେ ଡକ୍ଟର ପୁନମ ପ୍ରେଗନେଣ୍ଟ ଥିବା ନେଇ ଦାବି କରିଥିଲେ। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଥିବା ବିଗ୍ ବି ଅମିତାଭ ବଚ୍ଚନ ଏବେ ନିଜକୁ ହିଁ ନିଜେ ସମାଲୋଚନା କରୁଥିବାର ନଜର ଆସିଛନ୍ତି। ଇନଷ୍ଟାଗ୍ରାମରେ ଆଜି ବିଗ୍ ବି ନିଜର ଏକ ପୁରୁଣା black and white photo share କରିଛନ୍ତି। ଏଥିରେ ସେ ପିନ୍ଧିଥିବା ପୋଷାକ ଫ୍ୟାସନ୍ ସହ ନିଜର ସମାଲୋଚନା କରି କ୍ୟାପସନ୍ ଦେଇଛନ୍ତି, ଯେତେବେଳେ ଫରଫର ଉଡ଼ୁଥିବା ପ୍ୟାଣ୍ଟ ଯଥେଷ୍ଟ ନଥିଲା, ସେତେବେଳେ ଫରଫର ଉଡ଼ୁଥିବା ସାର୍ଟ ବି ଯଥେଷ୍ଟ ନଥିଲା। ଏହା ଲେଖିବା ସହ ସେ ଲାଫିଂ ଇମୋଜି ସେୟାର କରିଛନ୍ତି। ସୁପରଷ୍ଟାର ସଲମାନ ଖାନଙ୍କ ଅଭିନୀତ ବଜରଙ୍ଗୀ ଭାଇଜାନ ଚଳଚ୍ଚିତ୍ରର ସେଇ କୁନି ଝିଅ ମୁନି କଥା ମନେ ପଡୁଛି କି? 2015 ମସିହାରେ ଆସିଥିବା ଏହି ଚଳଚ୍ଚିତ୍ରରେ ମୁନି ଅର୍ଥାତ୍ ହର୍ଷାଲି ମଲହୋତ୍ରା ନିଜର ନିଖୁଣ ଅଭିନୟରେ କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିଣିବାରେ ସକ୍ଷମ ହୋଇଥିଲେ। ଆଜି ସେଇ କୁନି ଝିଅ ବଡ଼ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥିବା ହର୍ଷାଲି ପ୍ରତିଦିନର କାର୍ଯ୍ୟକଳାପ ବିଷୟରେ ପ୍ରଶଂସକଙ୍କୁ ନିଜ ପୋଷ୍ଟ ମାଧ୍ୟମରେ ଜଣାଇଥାନ୍ତି। ତେବେ ଦୀପାବଳି ଅବସରରେ ହର୍ଷାଲି ନିଜ ଫଟୋ ସେୟାର କରିଛନ୍ତି। ଏଥିରେ ସେ ବଡ଼ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆଜି ପାଇଁ ଏତିକି। ସିନେ ଗସିପ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।